ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଆଲୋଚନା ମିଛୁଆ ନେତାଙ୍କ ମିଛ ପ୍ରତିଶ୍ରୁତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ନେତା। ନିର୍ବାଚନ ପୂର୍ବରୁ ମିଠା ମିଠା କଥା କହି ଭୋଟରଙ୍କୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ନିର୍ବାଚନ ପରେ ଭୋଟରଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲେ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଦିଆ ଗ୍ରାମ ପଞ୍ଚାୟତର କଥା। ଏଠି ଭୋଟରଙ୍କୁ ଭୋଟ ଦେଲାବେଳେ ନାନାଦି ପ୍ରକାର କଥା କହିଲେ, ଅମକ କରିବୁ, ସମକ କରିବୁ, କିନ୍ତୁ ଭୋଟ ସରିଗଲା ପରେ, ଗାଦିରେ ବସିଲା ପରେ ସମ୍ପୂର୍ଣ୍ଣ ଭୁଲିଗଲେ। ଏ ଭଲ କରି ଦେଖନ୍ତୁ ଏହି ନେତାମାନଙ୍କୁ। ଏମାନେ ହେଉଛନ୍ତି ଶାସକ ଦଳର ଆଗ ଧାଡ଼ିର ନେତା। ଏମାନେ ଶାସକ ଦଳର ହୋଇଥିବାରୁ କଳାକୁ ଧଳା କରିବାରେ ମାହିର ଏବଂ ଧଳାକୁ କଳା କରିବାରେ ବେଶ ମାହିର। ଚିହ୍ନା ମୁହଁ ଏବଂ ଦଳିତ ଲୋକଙ୍କୁ ମିଳୁଛି ଆବାସ ଯୋଜନାରେ ପକ୍କା ଘର ଏବଂ ରାସନ କାର୍ଡ, କିନ୍ତୁ ସାଧାରଣ ଲୋକଟିକୁ ମିଳୁଛି କେବଳ ପ୍ରତିଶ୍ରୁତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ? ସାଧାରଣ ବର୍ଗର ଲୋକଙ୍କ ପାଇଁ ନା ବିଜୁ ଜନତା ଦଳର କର୍ମୀଙ୍କ ପାଇଁ? ଇଏ ଯେଉଁ ଅସହାୟ ପରିବାର, ଥରେ ଦେଖନ୍ତୁ ଭଲ କରି ଏ ପରିବାରକୁ। ଏ ହେଉଛନ୍ତି ଚାନ୍ଦବାଲି ବ୍ଲକ ଚରଦିଆ ଗ୍ରାମ ପଞ୍ଚାୟତର ଚକ୍ରଧର ସାହୁଙ୍କ ଘର। ଏମାନଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଏକ ମାନସିକ ବିକଳାଙ୍ଗ ଝିଅ। ଏମାନଙ୍କ ପାଖରେ ନା ଅଛି ଅର୍ଥବଳ, ନା ଅଛି ବାହୁବଳ। ଚଳିବା ପାଇଁ ସକ୍ଷମ ନୁହନ୍ତି ଏମାନେ, କିନ୍ତୁ ସରକାରୀ ସହାୟତାରୁ ଏମାନଙ୍କୁ ନିବୃତ୍ତ ରଖାଯାଉଛି। ଦର୍ଶକ ବନ୍ଧୁ, ଏ ଅସହାୟ ପରିବାର ପାଖରେ ଦାନା ନାହିଁ ଖାଇବାକୁ ବା ରହିବା ପାଇଁ ଘରଟିଏ ମଧ୍ୟ ନାହିଁ, କିନ୍ତୁ ଏମାନଙ୍କ ସମ୍ବଳ କହିଲେ ଅଧା ଭଙ୍ଗା ଘର ଆଉ ଛପର ଘର, ଯାହା ଅଦିନିଆ ବର୍ଷା ଝଡ଼ରେ ଭାଙ୍ଗି ନଷ୍ଟ ହୋଇଯାଉଛି। ଘରଟି ଭାଙ୍ଗିଯିବା ଫଳରେ ଏମାନେ ଅନ୍ୟ ଜଣଙ୍କ ଘରେ ଆଜକୁ 3 ବର୍ଷ ହେବ ରହି ଆସୁଛନ୍ତି, କିନ୍ତୁ ସରକାରର ନଜର ପଡ଼ୁନି ଏମାନଙ୍କ ପ୍ରତି। କିନ୍ତୁ ଭୋଟ ସମୟରେ ନିହାତି ରାତି ଅଧରେ ପହଞ୍ଚୁଛନ୍ତି ନେତା, ଆମକୁ ଭୋଟ ଦିଅ, ଆମେ ଘର ଦେବୁ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ନେତା, କିନ୍ତୁ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି ଏ ଅସହାୟ ପରିବାର ପାଇଁ। ଏମାନଙ୍କୁ ନା ମିଳୁଛି ଘର, ନା ମିଳୁଛି ଘରବାସ, ଇନ୍ଦିରା ଆବାସ ଟଙ୍କା, ନା ଆବାସ ଯୋଜନାରେ ଘରଟିଏ।
ଚକ୍ରଧର ମହାଳି।
ଆଉ ତମ ପରିବାର କେତେ ଜଣ?
ଏଇ ତ ତିନି ଜଣ ବଇଛୁ ଆଉ ତିନି ଜଣ। ନା, ସେଇ ଯାହା ଭତ୍ତା ମିଳୁଛି।
ଆଉ କ'ଣ ଆମେ ଦଉଛୁ?
ଏଇ
ନା ଅଖୁଛେ ଆମେ ତ ତିନି ତିନି ଜଣ ତ।
ଏଇ ତ ତିନି ଜଣ ବା ଛୁଆ ତିନି ଜଣ।
କିଏ କିଏ?
ଖାଇବା ମୋ ଝିଅ, ମୁଁ, ଆଉ ତ ପୁଅ ପତି ନାହିଁ। ପୁଅ ପତି ତ ମରିଯାଇଛି, ପୁଅ ପତି ନାହିଁ।
ସରକାର ସାହାଯ୍ୟ କିଛି ପାଉଛ ନା ପାଉନ?
ସରକାର ସାହାଯ୍ୟ କ'ଣ ଦଉଛି? ସେ ଭତ୍ତା ଟଙ୍କା, ଆଉ କ'ଣ ଦଉଛି?
ଆଉ ଘର ଫର କିଛି ପାଇନ?
ନା, ଘର ଫର କିଛି ଦେଇନାହାନ୍ତି।
କେମିତି କ'ଣ ରହୁଛ?
ଆଉ ସେଇଟା ସେ ପଲା ଘରେ ରହୁଛୁ ନା, ସେଇଟା କେହି ଦେଇନାହିଁ କିଛି।
ଘରଟିଏ ନଥିବାରୁ ପର ଘରେ ଆଶ୍ରୟ ନେଉଛନ୍ତି ଚକ୍ରଧରଙ୍କ ପରିବାର। ଘରଟା ପାଇଁ ପରିବାର ଲୋକେ ସରପଞ୍ଚକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛନ୍ତି ସରପଞ୍ଚ ମହାଶୟ। ଆଉ ସରପଞ୍ଚ ଏଠି ଏମାନଙ୍କୁ ପଛରେ ପକାଇ ଦଳିତ ଲୋକଙ୍କ ଘର ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି ସରପଞ୍ଚ ବାବୁ, କିନ୍ତୁ ରାଜ୍ୟ ସରକାର ବିକାଶର ନାରା ଦେଇ ଡିଣ୍ଡିମ ପିଟୁଛନ୍ତି। ଚାନ୍ଦବାଲି ଚରଦିଆ ଗ୍ରାମ ପଞ୍ଚାୟତର ଚକ୍ରଧର ସାହୁଙ୍କୁ ଯେମିତି ବିକାଶର ଚିହ୍ନ ବର୍ଣ୍ଣ ନାହିଁ, ତାଙ୍କ ଘର ଚିହ୍ନ ବର୍ଣ୍ଣ ଲାଗୁନି ବିକାଶର। ଏବେ ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ଏହାପରେ ରାଜ୍ୟ ସରକାର କହିବେ ନା ଆମେ ବିକାଶ କରୁଛୁ। ଶାସକ ଦଳର ନେତାଙ୍କର ଏଭଳି କୁତ୍ସିତ ରାଜନୀତି ଏବଂ ହୀନ ରାଜନୀତି ପାଇଁ ସାଧାରଣ ଲୋକ ସେଠି ନିନ୍ଦା କରିଛନ୍ତି।
ଘର ନାହିଁ, ଜମିବାଡ଼ି କିଛି ନାହିଁ, ନିରାଶ୍ରୟ ପଡ଼ୁଥିଲେ। ମୋ ଭଉଣୀ, ଭିଣେଇ ଆଉ ଭାଣିଜୀ ତିନି ଜଣଙ୍କୁ ଆଣି ମୋ ଘରେ ରଖିଲି। ଘର ନାହିଁ, ଜମିବାଡ଼ି ବି କିଛି ନାହିଁ, ରହିଛନ୍ତି ମୋରି ଘରେ। 500 ଟଙ୍କା ଭତ୍ତା ପାଉଛନ୍ତି। 500 ଟଙ୍କା ଭତ୍ତାରେ ଚଳିଯିବେ ତିନି ଜଣ। ତାକୁ ମୁଁ ନେଇ ଆଡ଼ଜଷ୍ଟ କରୁଛି। ମୋର ବି ପରିବାର ଅଛନ୍ତି, 10-12 ଜଣ ପରିବାର ଅଛନ୍ତି। ତା ଭିତରେ ତାଙ୍କୁ ନେଇ ଚଳଉଛି, ଆଉ କ'ଣ ଇଏ ଆଉ ହଁ। ତାଙ୍କ ଘର ଦ୍ୱାର ତ ନାହିଁ, ଘର ଭାଙ୍ଗି ଯାଇଛି। ସେ ଭଙ୍ଗା ଘରେ ତ ରହିପାରିଲେନି ବୋଲି ମୁଁ ଘରେ ଆଣିକି ମୁଁ ଦେଇକି ରହୁଛନ୍ତି। ତାପରେ ଯେଉଁ ଭତ୍ତା 500 ଟଙ୍କା ପାଉଛି, ସେ ଭତ୍ତାରେ ଚଳିପାରେନି। ତା ଦେହରେ ମୋର ଯଦି ଆଉ 200 ଲେଖା ବଢ଼େ, ତାହେଲେ ଯାଉ ଠାକୁରଙ୍କ ଦୟା ଯାହା କିଛି ଚଳିଯିବେ। ସରପଞ୍ଚ କତିକି ମୁଁ ଯାଇକି ତାଙ୍କୁ ତିନି ଜଣ ନେଇକି ଆଧାର କାର୍ଡ଼ ଦେଇକି ଆସିନି, କହିକି ବି ଆସିନି। ସରପଞ୍ଚ କହିଲା, ହଁ ମୁଁ ବୁଝିବି। କାହିଁ ଏପର୍ଯ୍ୟନ୍ତ 2 ମାସ ହେଇଗଲା, କାହିଁ ଏପର୍ଯ୍ୟନ୍ତ କିଛି ବୁଝାବୁଝି କଲାନି।
ନେତା ତ ସମସ୍ତଙ୍କର, କିନ୍ତୁ ଚକ୍ରଧରଙ୍କ ପାଇଁ ନେତା ଯେମିତି ସମ୍ପୂର୍ଣ୍ଣ ଶତ୍ରୁ ହୋଇଯାଇଛି। 20 ବର୍ଷର ବିକାଶ, କିନ୍ତୁ 20 ବର୍ଷର ଅବନତି। 20 ବର୍ଷ ହେଲା ଅସହାୟ ହୋଇ ପଡ଼ିଛନ୍ତି ଚକ୍ରଧର ପରିବାର। ପରିବାର ସ୍ୱାମୀ ସ୍ତ୍ରୀ, ଅଥଚ ସରକାରଙ୍କ ପକ୍ଷରୁ ସାହାଯ୍ୟ ଟିକେ ମିଳୁନି। ଆଗାମୀ ଦିନରେ ଜଣାପଡ଼ିବ ଚକ୍ରଧର ପରିବାରକୁ ସାହାଯ୍ୟ ମିଳୁଛି ନା ନାହିଁ। ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।